ହୀରାକୁଦରୁ ବନ୍ୟା ପାଣି ଛଡ଼ାଯିବା ପରେ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଗୋଲାପଡ଼ାରେ ବଢ଼ି ପାଣି ପଶି ଆସିଛି। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ଗୋଲାପଡ଼ାରୁ ବିନିକା ଟାଉନକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ଯାଇଥିବାରୁ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଝରାପଡ଼ା, କୋଲପଡ଼ା ଏବଂ ସେଲେରୀ ପଞ୍ଚାୟତ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ବିନିକା ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ଆପଣଙ୍କ ଅଞ୍ଚଳରେ କ'ଣ ରହିଛି? ବିଭିନ୍ନ ଅଞ୍ଚଳରେ ଯଦି ଦେଖିବା ସେ ସମାନ ଚିତ୍ର ଆସୁଛି କି ପାଣି ଘେରରେ ପ୍ରାୟତଃ ଲୋକେ ଅଛନ୍ତି, ଏବଂ ଯଦି ଦେଖିବା ବର୍ତ୍ତମାନ ହୀରାକୁଦରୁ ଗୋଟିଏ ପରେ ଗୋଟିଏ ଯେହେତୁ ଗେଟ୍ ଖୋଲୁଛି, ସେଥିପାଇଁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ନଦୀରେ ଜଳସ୍ତର କିଭଳି କ'ଣ ରହିଛି ଏବଂ ଲୋକଙ୍କ ପାଇଁ ବିପଦ ଆଶଙ୍କା ମଧ୍ୟ ରହିଛି କି?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯେଉଁ ହୀରାକୁଦ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତ 34ଟି ଗେଟ୍ ଦେଇକି ବର୍ତ୍ତମାନ ମହାନଦୀରେ ହୀରାକୁଦର ଯେଉଁ ବଢ଼ି ପାଣି ନିଷ୍କାସନ ହେଉଛି, ଯେଉଁଥିପାଇଁ ଏବେ ସହରର ଅନେକ ସ୍ଥାନକୁ ପାଣି ପଶିଗଲାଣି, ଯେଉଁଟାକି ଗୁଲାପଡ଼ା ହଉ କିମ୍ବା ଝରାପଡ଼ା, ଏଇ ଯେଉଁ ରହିଲା ଅଞ୍ଚଳର ଯେଉଁ ପଣକିଟାଲୁ ରହିଲା ରାସ୍ତା ଅଛି, ସେଇ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲାଣି, ଗାଡ଼ି ମଟର ଯାତାୟାତ ବନ୍ଦ ହୋଇଯାଇଛି। ସେପଟେ ସେଲେଡ଼ି ଯେଉଁ କୁଲପଡ଼ା, ତୁଲୁଣ୍ଡୁପାଲି ଅଞ୍ଚଳକୁ ମଧ୍ୟ ପାଣି ପଶିଗଲାଣି। ତ ବର୍ତ୍ତମାନ ଆମେ ବିନିକା ସହରର ଯେଉଁ ମହାନଦୀ ବ୍ରିଜ ଉପରେ ଅଛୁ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ ରଶ୍ମି। ଏଇଟା ହେଉଛି ଦେଖନ୍ତୁ ମହାନଦୀ ଗର୍ଭରେ ଯେଉଁ ମା ସପ୍ତ ଭଗିନୀ ପୀଠ ବାଇକାନୀଙ୍କ ମନ୍ଦିର ଅଛି, ପୁରାପୁରି ମନ୍ଦିର ଏବେ ବୁଡ଼ିବାକୁ ବସିଲାଣି, କେବଳ ଚୂଡ଼ା ଦିଶୁଛି। ପାଣି ଭୟଙ୍କର ଭାବେ ଏଠି ମହାନଦୀର ପାଣି ଆସୁଛି, ପୁରା ନଦୀ ଫୁଲ ହେଇକି ପୁରା ପାଣି ଏବେ ଯେଉଁ ବିଭିନ୍ନ ଯେଉଁ ଛୋଟ ଛୋଟ ନାଳ ଅଛି, ପାଣି ସେ ଜାଗାକୁ ବର୍ତ୍ତମାନ ପଶିଗଲାଣି, ଯେଉଁଥିପାଇଁ ବର୍ତ୍ତମାନ ସହରବାସୀ ଆତଙ୍କିତ ହୋଇଯାଇଛନ୍ତି। ଗୋଟିଏ ପଟେ ଝିପ୍ ଝିପ୍ ବର୍ଷା ମଧ୍ୟ ଲାଗି ରହିଛି, ଆଉ ଏପଟେ ଯେଉଁ ଉପର ମୁଣ୍ଡରେ ବର୍ଷା ହେବାରୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିବାରେ ଲାଗିଛି। 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ସିନା, ହେଲେ ତା ଆଗରେ ଯେଉଁ ଛୋଟ ବଡ଼ ନଦୀ ଅଛି ତାର ମଧ୍ୟ ପ୍ରବଳ ପାଣି ଆସୁଛି। ଯେଉଁ ତୁହାକୁ ତୁହା 3 ଦିନ ଧରି ବର୍ଷା ଲାଗି ରହିଥିଲା, ତ ସେ ପାଣି ବର୍ତ୍ତମାନ ମହାନଦୀରେ ମିଶିଯିବାରୁ ମହାନଦୀର ଏବେ ଜଳସ୍ତର ବଢ଼ିଯାଇଛି, ଉଗ୍ର ରୂପ ଦେଖିବାକୁ ମିଳିଛି, ଭୟଙ୍କର ଭାବେ ପାଣି ଆସୁଛି। ଯେଉଁ ପାଣି ବିଭିନ୍ନ ଅଞ୍ଚଳର ଯେଉଁ ଚାଷ ଜମି ହେଉ କିମ୍ବା ପନିପରିବା ଜମିକୁ ପଶି ପୁରା ବ୍ୟାପକ ଭାବେ କ୍ଷୟକ୍ଷତି ହେଇଗଲାଣି, ସବୁ ଜିନିଷ ବୁଡ଼ିକି ରହିଛି। ତ ଏପଟେ ପ୍ରଶାସନ ମଧ୍ୟ ଫୁଲ ଦମରେ ଲାଗି ପଡ଼ିଛି, ଜିରୋ କ୍ୟାଜୁଆଲିଟିକୁ ଦେଖି କେମିତି କାହାରି ଯେମିତି କ୍ଷୟକ୍ଷତି ନ ହେବ ତା ଉପରେ କଡ଼ାକଡ଼ି ନଜର ରଖିଛି। ଆମେ କିଛି ସମୟ ଭିତରେ ବିନିକା ଏନ୍ଏସିର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନେ ଯେଉଁ ଯେ ବନ୍ୟା ଅଞ୍ଚଳର ଯେତେ ଏଫେକ୍ଟେଡ୍ ଏରିଆ ଅଛି, ଯେଉଁ ଘରକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି, ତାକୁ ଯାଇକି ସଚେତନ କରିଛନ୍ତି। ଏବଂ ଯଦି ଆଗକୁ ହୀରାକୁଦର ଜଳସ୍ତର ବଢ଼େ ଏବଂ ଗେଟ୍ ଯଦି ଅଧିକ ଯଦି ଛଡ଼ାଯିବ ଗେଟ୍ରୁ ପାଣି, ତ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେଇ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସବୁ ରେଡ଼ି କରାହେଇଛି, ଯେମିତି କାହାରି କେମିତି କ୍ଷତି ନ ହେବ, କେମିତି ଲୋକେ ଠିକ୍ ଭାବରେ ବନ୍ୟା ଆଶ୍ରୟସ୍ଥଳୀକୁ ଯିବେ ଏବଂ ରହିବେ, ଆଉ ଏପଟେ ବନ୍ୟାରେ ଯେମିତି କାହାରି କିଛି ଧନ ଜୀବନ ନ ଯିବ ତା ଉପରେ ପ୍ରଶାସନ ପୁରା ଫୁଲ ଦମରେ ଲାଗି ପଡ଼ିଛି। ତ ଆଉ ଗୋଟିଏ ପଟେ ଯଦି କହିବା ରଶ୍ମି, ତ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯେଉଁ 34 ଗୋଟି ଗେଟ୍ ଦେଇ ବନ୍ୟା ପାଣି ପ୍ରଭାବିତ ହେଉଛି, ଯେଉଁ ମୁର୍ମୁରି ଜୋର ହେଲା, ଜିରା ନଦୀ ଏବଂ ଉପରେ ଯେଉଁ ଅଛି ଛୋଟ ବଡ଼ ନଦୀର ଜଳସ୍ତର ବଢ଼ିଯାଇଛି। ବର୍ତ୍ତମାନ ହୀରାକୁଦ ନଦୀର ପାଣି ପ୍ରଭାବିତ ହେଉଥିବାରୁ ଛୋଟ ବଡ଼ ନଦୀର ପାଣି ହୀରାକୁଦ ଏଇ ଯେଉଁ ମହାନଦୀ ଭିତରକୁ ପ୍ରବେଶ କରିପାରୁନି, ଯେଉଁଥିପାଇଁ ସେ ଅଞ୍ଚଳରେ ପାଣି ଫୁଲି ଯାଉଛି। ତ ଅଞ୍ଚଳରେ ପାଣି ଏବେ ମାଡ଼ି ଯାଉଛି, ପାଣି ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ଜଳମଗ୍ନ।
ଧୀରେ ଧୀରେ ପାଣି ବର୍ତ୍ତମାନ ବଢୁଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି। ବିଭିନ୍ନ ଅଞ୍ଚଳକୁ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।